ପଞ୍ଚଧାରା ଜଙ୍ଗଲରେ ସବୁ ଚଢ଼େଇର ପରିବାର ରହୁଥାନ୍ତି। ସେଇ ଭିତରୁ ତାରା ଚଢ଼େଇର ପରିବାରରେ
ଟିକିଲି ଚଢ଼େଇ ଥାଏ ଘରର ବଡ଼ ବୋହୂ।
ଟିକିଲି ଚଢ଼େଇ ଗରିବ ଘରୁ ଆସିଥିଲେ ମଧ୍ୟ ଘରର ସବୁ ଦାୟିତ୍ୱ ଆଉ କର୍ତ୍ତବ୍ୟ ସେ ବହୁତ ଭଲରେ ବୁଝୁଥାଏ। ଆଉ ଏଥିପାଇଁ
ତାରା ଚଢ଼େଇ ଟିକିଲି ଚଢ଼େଇକୁ ବହୁତ ଭଲ ପାଉଥାଏ।
ଟିକିଲି ବୋହୂ, ତୋ ବାହାଘର ଆସି 5 ବର୍ଷ ହେଲାଣି, ହେଲେ ଆଜି ଯାଏ ମୋ ନାତି ନାତୁଣୀଟିଏ ଦେଖିପାରିଲିନି। ମୋ ଆଗରେ ସବୁ ଚଢ଼େଇମାନେ ପିଲା ଛୁଆ କରି ଖେଳଉଛନ୍ତି। ଏସବୁ ଦେଖି ମତେ କ'ଣ ଭଲ ଲାଗୁଛି ରେ ମା?
ମା, ମତେ ବି କ'ଣ ଏସବୁ ଭଲ ଲାଗୁଛି କି? ହେଲେ ମୁଁ କ'ଣ କରିପାରିବି? ସବୁ ସେଇ ଭଗବାନଙ୍କ ଇଚ୍ଛା। ମୁଁ ସବୁବେଳେ ଭଗବାନଙ୍କୁ ଏଇ ଗୋଟେ ଜିନିଷ ହିଁ ମାଗି ଆସୁଛି।
ହଉ ବୋହୂ, ଯା, ତୋ ଶ୍ୱଶୁର ଆସିବା ସମୟ ହେଇଗଲାଣି। ତାଙ୍କ ପାଇଁ ଗରମ ଗରମ ପକୁଡ଼ି ଆଉ ଚା ବନେଇଦବୁ।
ଆଜ୍ଞା ମା।
ଟିକିଲି ଶୀଘ୍ର
ପକୁଡ଼ି ଆଉ ଚା ବନେଇ ତା ଶ୍ୱଶୁରକୁ ଖାଇବାକୁ ଦିଏ। ପକୁଡ଼ି ଖାଇ ଶ୍ୱଶୁର ରଘୁ ଖୁସି ହେଇ କୁହେ,
ଆରେ ବା ବୋହୂ, ତୋ ହାତରେ ତ ଅଲଗା ଯାଦୁ ଅଛି। ସତରେ ବହୁତ ସୁଆଦିଆ ଲାଗୁଛି ଏ ପକୁଡ଼ି। ଭଗବାନ ତୋର ସବୁ ଇଚ୍ଛାକୁ ପୂରଣ କରନ୍ତୁ ରେ ମା।
ଟିକିଲି ଏକଥା ଶୁଣି ବହୁତ ଖୁସି ହେଇଯାଏ।
ଏମିତି ଦିନ ବିତିବାକୁ ଲାଗେ। ତାରା ଚଢ଼େଇ ତା ସାନ ପୁଅର ମଧ୍ୟ ବାହାଘର କରିଦିଏ। ବଣ୍ଟିର ସ୍ତ୍ରୀ ଟିନା ଚଢ଼େଇ ବହୁତ ଧନୀ ଘରୁ ଆସିଥାଏ, ଆଉ ସେ ତା ବାପ ଘରୁ ବହୁତ ଜିନିଷପତ୍ର ମଧ୍ୟ ଆଣିଥାଏ। ଆରେ ବୋହୂ, ଏତେ ସବୁ ଜିନିଷପତ୍ର ଆଣିବା କ'ଣ ଦରକାର ଥିଲା?
ଶାଶୁମା, ଆପଣ ବୋଧେ ଭୁଲି ଯାଉଛନ୍ତି କି ମୁଁ ମୋ ବାପର ଗୋଟେ ବୋଲି ଝିଅ। ମୁଁ ତମ ବଡ଼ ବୋହୂ ପରି ଗରିବ ଘରୁ ଆସିନି, ମୁଁ ଗୋଟେ ଧନୀ ଘର ଝିଅ।
ଟିନା, ଚୁପ୍ କର। ତମେ ଭାଉଜଙ୍କୁ ଏମିତି କ'ଣ କହୁଛ?
ଆଉ କେମିତି କହିବି? କିଛି କଥା ନାହିଁ, ସେ ଯାହା ସତ ସେଇଆ କହିଲା। ଛାଡ଼ ଟିନା, ଆ ଘର ଭିତରକୁ ଆସେ।
ଟିନା ଚଢ଼େଇ ବହୁତ ଗର୍ବୀ ଚଢ଼େଇଟେ ଥାଏ।
ସେ ତା ବଡ଼ ଯା ଟିକିଲିକୁ
ବହୁତ ଛୋଟ ଦେଖୁଥାଏ। ଏମିତି ତା ପରଦିନ ସକାଳୁ ନୂଆ ବୋହୂର ପ୍ରଥମ ରୋଷେଇରେ ଟିନା ଚଢ଼େଇ ଗାଧେଇ ପାଧେଇ ରୋଷେଇ ଘରକୁ ଆସି ଦେଖେ
ଟିକିଲି ରୋଷେଇ ଘରେ ଥାଏ,
ଆଉ ସେ ଗୋଟେ ସୁନ୍ଦର ହାରଟିଏ ପିନ୍ଧିଥାଏ।
ଟିକିଲିର ହାର ଦେଖି
ଟିନା ଭାବିବାକୁ ଲାଗେ,
ଆରେ, ମୁଁ ଯେତିକି ଜାଣିଛି ଟିକିଲି ଭାଉଜ ତ ବହୁତ ଗରିବ ପରିବାରରୁ ଆସିଛନ୍ତି, ହେଲେ ଏ ସୁନ୍ଦର ହାର ତାଙ୍କ ପାଖକୁ କେମିତି ଆସିଲା? ଆରେ ଟିନା, ତୁ ଆସେ। ଆଉ ଆଜି ତ ପ୍ରଥମ ରୋଷେଇରେ ତୁ କଣ ସବୁ ବନେଇବୁ? ମୁଁ ତ ସବୁ ବନେଇଦେବି ଦିଦି, ହେଲେ ଟିକିଲି ଦିଦି, ତମେ ଏ ହାରଟା କୋଉଠୁ ଆଣିଲ? ଆଚ୍ଛା, ଏଇ ହାର ମୁଁ କଣ ପାଇଁ କୋଉଠୁ ଆଣିବି? ଏଇଟା ତ ମୋ ନିଜର, ମୋ ବାହାଘର ଟାଇମରେ ମୋ ବାପା ଘରର ମତେ ଦେଇଥିଲେ। ଗରିବ ହେଲେ ବି ମୋ ବାପା ବହୁତ କଷ୍ଟରେ ଏ ହାର ଦେଇଛନ୍ତି। ଓ ଆଚ୍ଛା, ତାହେଲେ ୟାଙ୍କ ପାଖରେ ଏ ଗୋଟେ ହାର, ମୋ ପାଖରେ ତ ଏମିତି 10ଟା ହାର ଅଛି। ଟିନା, ତୁ ରୋଷେଇ କର, ମୁଁ ଯାଉଛି। ଯଦି କିଛି ଦରକାର ପଡ଼େ ମତେ ଡାକିଦବୁ। ହଉ ଦିଦି, ଠିକ ଅଛି।
ଏମିତି ଟିକିଲି ଚଢ଼େଇ
ସବୁ କାମରେ ବହୁତ ଭଲ ଥାଏ। ସେ ତା କର୍ତ୍ତବ୍ୟକୁ ବହୁତ ଭଲରେ ଲିଭାଉଥାଏ। ସେ କୋଉ କାମରେ ଟିନାକୁ ଅନେଇ ନଥାଏ।
ଆଉ ଟିକିଲିର ଏଇ ଗୁଣ ଦେଖି ଶାଶୁଘରର ସମସ୍ତେ ଟିକିଲିକୁ ବହୁତ ଭଲ ପାଆନ୍ତି।
ଆଉ ଏସବୁ ଦେଖି ଟିନା ଚଢ଼େଇ ସହିପାରୁନଥାଏ। ଏମିତି କିଛି ମାସ ବିତିଯାଏ। ଗୋଟେ ଦିନ ଟିନା ବଣ୍ଟିକୁ ପଇସା ମାଗେ।
ବଣ୍ଟି, ମତେ 5000 ଟଙ୍କା ଦିଅ, ମୁଁ ମୋ ପାଇଁ କିଛି ସପିଂ କରିବି। ବାହାଘର ପରେ ମୁଁ କିଛି ବି ସପିଂ କରିନି।
ଟିନା, ମୋ ପାଖରେ ତ ଏବେ 3000 ଅଛି। ଏଇ ଟଙ୍କା ନିଅ, ଏଥିରେ ଚଳେଇ ଦିଅ।
ହଉ ଠିକ ଅଛି, ମୋଠି କିଛି ପଇସା ଅଛି, ସେସବୁ ମିଶେଇ ଦେବି।
ତା
ତାପରେ ଟିନା ପଇସା ଧରି ଟିକିଲି ପାଖକୁ ଯାଇ କୁହେ,
ଆରେ ଟିକିଲି ଦିଦି, ମୁଁ ମୋ ପାଇଁ ସପିଂ କରିବାକୁ ଯାଉଛି, ତମେ ବି ଚାଲୁନା, ତମ ପାଇଁ କଣ ସପିଂ କରିବ? ନାଇଁ ଟିନା, ମୋର ଏବେ କିଛି ବି ସପିଂ କରିବାର ନାହିଁ। ତୁ ନୂଆ ବାହା ହେଇଛୁ ନା, ତୁ ଯା ଭଲରେ ସପିଂ କରିକି ଆସ। ହୁଁ, ସିଧା ସିଧା ତ କହିବ ପାଖରେ ପଇସା ନାହିଁ ବୋଲି। ହଁ, ହଉ ଦିଦି, ମୁଁ ଯାଉଛି।
ଏମିତି କିଛି ଦିନ ବିତିଯାଏ। ଆଉ ଗୋଟେ ଦିନ ଟିନା ଜାଣିପାରେ କି ସେ ମା ହବାକୁ ଯାଉଛି। ସେ ଖୁସିରେ ତା ମାକୁ ଫୋନ କରି କୁହେ,
ମା, ତତେ ଗୋଟେ ଖୁସି ଖବର ଦବାର ଅଛି, ମୁଁ ପ୍ରେଗନେଣ୍ଟ ଅଛି।
ଆରେ ବାବା, ଏଇଟା ତ ବଡ ଖୁସିର କଥା ଟିନା, ତୋ ଜୀବନ ଏବେ ବଦଳିବାକୁ ଯାଉଛି। ଆଚ୍ଛା, ତୋ ଶାଶୁ ଘରକୁ ସବୁ କହିଲୁ ନା ନାହିଁ?
ନାଇଁ ମା, ନାହିଁ ମା, ବାସ୍ ଏବେ କହିବାକୁ ଯାଉଥିଲି, ଆଗ ତତେ ହିଁ ଫୋନ କରି କହିଦେଲି। ତୁ ଜାଣିଛୁ ନା ମା, ଟିକିଲି ଦିଦିର ବାହାଘର ଏତେ ବର୍ଷ ହେଇଗଲାଣି, ହେଲେ ସେ ଏବେ ଯାଇ ମା ହେଇପାରିଲେନି। ଆଉ ଶାଶୁ ମାଙ୍କୁ ତ ନାତି ନାତୁଣୀ ଦେଖିବାକୁ ବହୁତ ଇଚ୍ଛା। ଏକଥା ଶୁଣିଲେ ସେ ବହୁତ ଖୁସି ହେଇଯିବେ। ମୋ ବଡ଼ ଯା ଯାହା କରିପାରିଲାନି, ସେଇଟା ମୁଁ କରିଦେଲି।
ହଁ ଝିଅ, ତୁ ଠିକ କହିଲୁ। ଏବେ ତ ସେବା ଯତ୍ନ ତ ତୋର ଅଲଗା ପ୍ରକାର ହବ। ତୋ ଶାଶୁ ଘର ସମସ୍ତେ ଏବେ ତତେ ହିଁ ଅଧିକ ଭଲ ପାଇବେ। ତୁ ଶୀଘ୍ର ଯାଇ ତୋ ଶାଶୁକୁ ଏ ଖୁସି ଖବରଟା ଜଣେଇ ଦେ।
ଠିକ ଅଛି ମା, ମୁଁ ଯାଉଛି।
ଟିନା ଚଢ଼େଇ ବହୁତ ଖୁସିରେ ତାରାକୁ କହିବାକୁ ତା ରୁମକୁ ଗଲାବେଳେ ସେ ଦେଖେ ଟିକିଲି ତା ଶାଶୁକୁ କଣ କହୁଥାଏ।
ମା, ବହୁତ ଦିନ ପରେ ମୋ ଜୀବନରେ ଏତେ ବଡ଼ ଖୁସି ଆସିଛି, ସେଥିପାଇଁ ଭାବିଲି ମୁଁ ତମକୁ ଆଗ ଜଣେଇଦେବି, ମୁଁ ମା ହବାକୁ ଯାଉଛି।
ଆରେ ବାରେ ମା, ଏଇଟା ତ ବଡ଼ ଖୁସିର କଥା। ଟିନା ଏ କଥା ଶୁଣି ପୁରା ଜଳିଯାଏ ଆଉ ସେ ଆସି କହିବାକୁ ଲାଗେ,
ମା, ମୁଁ ବି ଏଠିକି ଏଇ କଥା କହିବାକୁ ଆସିଛି, ମୁଁ ବି ପ୍ରେଗନେଣ୍ଟ ଅଛି।
କଣ କଣ? ହେ ଭଗବାନ, ଏତେ ଡବଲ ଖୁସି ମୋ ଜୀବନରେ ଆସିବ! ମୋ ଦୁଇ ବୋହୂ ଏକା ସାଙ୍ଗରେ ମା ହବାକୁ ଯାଉଛନ୍ତି। ଏ କଥା ତ ମୁଁ ସାରା ଜଙ୍ଗଲରେ ବୁଲି ବୁଲି କହିବି।
ହଁ ମା, ଏ ତ ସବୁ ମୋ ଭାଗ୍ୟ ପାଇଁ। ମୁଁ ଯେବେଠୁ ଏ ଘରକୁ ଆସିଲି, ଏ ଘରେ ଖୁସି ଆସିଲା, ନହେଲେ ତ କାଇଁ କେତେ ବର୍ଷରୁ ଏ ଘରେ କୋଉ ନାତି ନାତୁଣୀ ଆସୁନଥିଲେ।
ଏମିତି କହି ଟିନା ଟିକିଲିକୁ ଦେଖେ ଆଉ ଟିକିଲି କିଛି ନ କହି ହସିଦିଏ। ଏଇ ଖୁସି ଖବର ଶୁଣି ଶାଶୁ ଘରେ ସମସ୍ତେ ବହୁତ ଖୁସି ଥାନ୍ତି। ଏମିତି କିଛି ମାସ ପରେ, ବୋହୂ, ଏ କିଛି ପଇସା ନିଅ ଆଉ ମାର୍କେଟରୁ ଯାଇ ଭଲ ଶାଢ଼ୀ ଦେଖି ନିଜ ନିଜ ପାଇଁ କିଣି ନବ। କାଲି ତମର ପିଠା ଖିଆ ଫଙ୍କସନ୍ ଅଛି। କାଲି ମୋ ଦୁଇ ବୋହୂ ପୁରା ପରି ଦେଖାଯିବା ଦରକାର।
ହେଲେ ମା, ଏତେ ପଇସା ଦବା କଣ ଦରକାର ଥିଲା? ଆରେ ଦିଦି, ଏତିକି ପଇସାରେ ତ ମୋର କିଛି ବି ହବନି। ମୁଁ ତ ଏତିକି ପଇସାରେ ମୋ ମେକଅପ୍ ଜିନିଷ ବି କିଣି ପାରିବିନି।
ବୋହୂ, ମୋ ପାଖରେ ଯାହା ଥିଲା ମୁଁ ସେତିକି ଦେଲି, ଆଉ ବାକି ଯାହା ଦରକାର ହଉଛି ନିଜ ନିଜ ସ୍ୱାମୀମାନଙ୍କଠୁ ମାଗିକି ନେଇଯିବ। ଆଉ ଟିକିଲି ଯାଇ ମାର୍କେଟରୁ ଗୋଟେ ସୁନ୍ଦର ଶାଢ଼ୀ କିଣି ଆଣି ପକାଇ।
ହଁ, ଏଇ ଶାଢ଼ୀରେ ମୋର ସେଇ ହାର ବହୁତ ସୁନ୍ଦର ମାନିବ।
ଆଉ ଏପଟେ ଟିନା ଚଢେଇ ବଣ୍ଟିକୁ ପଇସା ମାଗୁଥାଏ।
କଣ, ଲକ୍ଷେ ଟଙ୍କା? ଟିନା, ତମ ମୁଣ୍ଡ କଣ ପାଗଳ ହେଇଯାଇଛି କି? ମୁଁ ତମକୁ ଏବେ ଲକ୍ଷେ ଟଙ୍କା ଦେବି ତମେ ହାର କିଣିବ ବୋଲି?
ହଁ, ମୁଁ ସେଇ ସୁନା ଦୋକାନରେ ଯୋଉ ହାରଟାକୁ ଦେଖିଛି, ସେଇଟା ହିଁ ମୁଁ କାଲି ପିନ୍ଧିବି। ଆଉ ତମେ ସେଇ ଯୋଉ କବରରେ ପଇସା ରଖିଛ, ମତେ ଶୀଘ୍ର ଦିଅ।
ଚୁପ୍ କର। ମୁଁ ସେଇ ପଇସା ମୋ ବିଜନେସ୍ ପାଇଁ ରଖିଛି, ତମର ଏ ବାଜେ ଖର୍ଚ୍ଚ ପାଇଁ ନୁହଁ।
ଏମିତି କହି ବଣ୍ଟି ରାଗିକି ସେଠୁ ଚାଲିଯାଏ। ଆଉ ତା ପରଦିନ ବଣ୍ଟି ଦେଖେ ତ ସେ ରଖିଥିବା ଲକ୍ଷେ ଟଙ୍କା ନଥାଏ। ସେ ବ୍ୟସ୍ତ ହେଇ ଘରର ସମସ୍ତଙ୍କୁ ଡାକେ।
ମା, କୁଆଡେ ଗଲ ମା? ସବୁ ଏଠିକି ଆସ।
ଆରେ ବାବା, କଣ ହେଇଛି? ତୁ ଏତେ ପାଟି କଣ ପାଇଁ କରୁଛୁ ବାବା? ବଣ୍ଟି ତା ମାକୁ ସବୁ କୁହେ। କଣ ଚୋରି? ଆଜି ଯାଏଁ ତ ଏ ଘରେ କେବେ ଚୋରି ହେଇନି। ଆରେ ବାବା, ତମ ରୁମରେ ତମେ ଦୁଇ ଜଣ ରହୁଛ, ତୁ ତୋ ସ୍ତ୍ରୀକୁ ଆଗ ଭଲରେ ପଚାର।
କଣ ମା, ମୁଁ ପଇସା ନେଇଛି? ଆରେ ମୁଁ କଣ ଏମିତି ପଇସା ଦେଖିନି କେବେ? ଯିଏ ଗରିବ ଘରୁ ଆସିଛି ଆଉ କେବେ ଏତେ ପଇସା ଦେଖିନି, ତାକୁ ପଚାର, କାଳେ ସେ ନେଇଥିବ। ଟିନା, ତୁ କଣ କହିବାକୁ ଚାହୁଁଛୁ? ମୁଁ କଣ ଚୋରି କରିଛି? ଆରେ ମୁଁ ପଇସା କଣ ପାଇଁ ଚୋରି କରିବି?
ମୋର ତ ଚାକିରି ଚାଲି ଯାଇଛି। ମୁଁ ଏକଥା କାହାକୁ ବି କହିନଥିଲି। ସେ ପଇସା ରଖିଥିଲି ମୋର ଗୋଟେ ନୂଆ ବିଜନେସ୍ କରିବି ବୋଲି, ହେଲେ
ବଣ୍ଟି ମନ ଦୁଃଖ କରି ସେଠୁ ଚୁପଚାପ ଚାଲିଯାଏ। ଏମିତି ନିଜ ନିଜ ରୁମକୁ ସମସ୍ତେ ଚାଲିଯାଆନ୍ତି।
ଟୁଟୁ, ବଣ୍ଟି ସତରେ ବହୁତ ଦୁଃଖରେ ଅଛନ୍ତି। ମୁଁ ତ ତାଙ୍କ ଦୁଃଖ ସହିପାରୁନି।
ହଁ ଟିକିଲି, ହେଲେ ଆମ ପାଖରେ ତ ଏତେ ପଇସା ନାହିଁ କି ତାକୁ ଟିକେ ସାହାଯ୍ୟ କରିପାରିବା।
ଆଉ କିଛି ସମୟ ପରେ ଟିନା ବାହାରୁ ଗୋଟେ ସୁନ୍ଦର ହାର ଆଣି ତାରା ଚଢେଇକୁ ଦେଖାଏ।
ମା, ଏ ଦେଖ, କେତେ ସୁନ୍ଦର ହେଇଛି ନା ଏ ହାର? ଆଜି ତ ସନ୍ଧ୍ୟା ଫଙ୍କସନରେ ମୁଁ ଏଇ ହାରଟା ପିନ୍ଧିବି।
ଆରେ ଟିନା, ତମେ ତ ମତେ ଏଇ ହାର କଥା କହୁଥିଲ ନା? ହେଲେ ତମେ ଏତେ ପଇସା କୋଉଠୁ ଆଣିଲ?
ବଣ୍ଟି, ତମେ ସିନା ମତେ ପଇସା ଦେଲନି, ହେଲେ କଣ ମୋ ବାପା ଦେବେନି? ସେ ହିଁ ମୋ ପାଇଁ ଏଇଟା କିଣି ଦେଇଛନ୍ତି।
ଆଉ ଠିକ ସେଇ ଟାଇମରେ ହିଁ ଟିନାର ବାପା ଆସି ପହଞ୍ଚି ଯାଆନ୍ତି। ଆରେ ସମୁଦି, ଆସ ଆସ, ଆପଣ ଆଜି ହଠାତ୍?
ଆରେ ନାହିଁ ସମୁଦୁଣୀ, ମୁଁ ଆଜି ଗୋଟେ ମିଟିଂରେ ବାହାର ଜଙ୍ଗଲକୁ ଯିବାକୁ ପଡିବ, ଆଉ କିଛି ଦିନ ରହିବାକୁ ପଡିବ, ସେଥିପାଇଁ ଟିକେ ଆମ ଝିଅକୁ ଦେଖିବାକୁ ଆସିଗଲୁ।
ହଁ ସମୁଦୁଣୀ। ଆଚ୍ଛା ମା ଟିନା, କେମିତି ଅଛୁ କହିଲୁ?
ଟିନା ତ ତା ବାପା ମାକୁ ଦେଖି ପୁରା ଡରି ଯାଇଥାଏ।
ହଁ ମା, ମୁଁ ଭଲ ଅଛି।
ଆଚ୍ଛା ସମୁଦି, ଟିନାକୁ ଏତେ ଦାମୀ ହାର ଦବା କଣ ଦରକାର ଥିଲା? ବାହାଘରରେ ତ ଏତେ ସବୁ ଦେଇଛନ୍ତି।
ନାହିଁ ନାହିଁ ସମୁଦୁଣୀ, ତମେ କିଛି ଭୁଲ ବୁଝିଛ। ମୁଁ ତ କିଛି ବି ହାର ଦେଇନି ମୋ ଝିଅକୁ।
ଏକଥା ଶୁଣି ବଣ୍ଟି ଆଉ ସମସ୍ତେ ବହୁତ ଭଲରେ ବୁଝିଯାଆନ୍ତି। ଯେମିତି ଟିନାର ବାପା ମା ସେଠୁ ଯାଆନ୍ତି, ବଣ୍ଟି ରାଗରେ ଟିନାକୁ ଗୋଟେ ଥାପଡ଼ ମାରେ।
ଛି, ଲାଜ ଲାଗୁନି ଟିନା ତମକୁ? ତମେ ନିଜେ ହିଁ ତମ ସ୍ୱାମୀ ଆଉ ନିଜର ଫ୍ୟୁଚରକୁ ଖରାପ କରିଦେଲ ଏଇ ସାମାନ୍ୟ ହାର ପାଇଁ।
ଥାଉ ବାବା, ବୋହୂଟାକୁ ହାତ ଉଠାନି। ସେତେବେଳେ ଟିକିଲି ଆସି କୁହେ,
ଦିଅର ବାବୁ, ଏ ଲକ୍ଷେ ଟଙ୍କା ନିଅ, ତମ ବିଜନେସ୍ ଷ୍ଟାର୍ଟ କର।
ହେଲେ ଭାଉଜ, ତମେ ଏ ପଇସା କୋଉଠୁ ଆଣିଲ?
ବଣ୍ଟି, ମୋ ପାଖରେ ତ ସେତେ ପଇସା ନାହିଁ, ହେଲେ ମୋ ବାପା ଦେଇଥିବା ହାରକୁ ମୁଁ ସୁନା ଦୋକାନରେ ବିକିଦେଲି, ଆଉ ସେଇ ପଇସା ତମକୁ ଆସି ଦେଇଛି।
ଆରେ ମା, ସେଇଟା ତ ବାପାର ଶେଷ ସନ୍ତକ ଥିଲା, ଆଉ ତୁ ସେଇଟା ତୋ ଦିଅର ପାଇଁ ବିକିଦେଲୁ।
ମା, ଟୁଟୁଙ୍କ ଭବିଷ୍ୟତ ଆଗରେ ସେ ହାର ମୋ ପାଇଁ କିଛି ବି ନୁହଁ। ତାଙ୍କ ଦୁଃଖ ମୁଁ ଦେଖିପାରିଲିନି, ସେଥିପାଇଁ ସେ ହାରକୁ ବିକିକି ପଇସା ଆଣିଲି।
ଭାଉଜ, ସତରେ ତମେ ବହୁତ ଭଲ। ତମ ପରି ଭାଉଜ ଆଉ ତମ ପରି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ତମର ଏ ଉପକାର ମୋ ଜୀବନ ଥିଲା ଯାଏ ଭୁଲିବିନି।
ଟିକିଲିର ଏତେ ବଡ଼ ମନ ଦେଖି ଟିନା ତା ଭୁଲ ବୁଝିପାରେ।
ଟିକିଲି ଦିଦି, ତମେ ବହୁତ ଭଲ ସତରେ। ମୁଁ ସବୁବେଳେ ତମକୁ ଛୋଟ ଦେଖି ଆସିଛି, ହେଲେ ସତରେ ତମେ ହିଁ ବହୁତ ବଡ଼।
ମତେ କ୍ଷମା କରିଦିଅ ସବୁ, ମୁଁ ମୋ ଭୁଲ ବୁଝିପାରିଛି।
ଏମିତି ଟିନା ବହୁତ କାନ୍ଦିବାକୁ ଲାଗେ ଆଉ ସମସ୍ତେ ଟିନାକୁ କ୍ଷମା କରିଦିଅନ୍ତି। ଆଉ ସେଦିନଠୁ ଟିନା ଟିକିଲିକୁ କେବେ ଛୋଟ ଦେଖେନି ଆଉ ସେମାନେ ଦୁଇ ବୋହୂ ମିଶି ବହୁତ ଭଲରେ ଚଳନ୍ତି। ଶେଷରେ ତାରାର ପରିବାର ବହୁତ ଖୁସିରେ ରହିବାକୁ ଲାଗେ। ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କର ନିଜ ଶାଶୁ ଆଉ ଯାଆଙ୍କ ସହ କେମିତି ସମ୍ପର୍କ ଅଛି, ଆମକୁ କମେଣ୍ଟରେ ଜଣାନ୍ତୁ।